ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ ବ୍ରହ୍ମର୍ଷି ମାର୍କଣ୍ଡେୟ କ'ଣ କରୁଛନ୍ତି ନା, ବର୍ତ୍ତମାନ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ବଟବୃକ୍ଷ ମୂଳରେ ସ୍ତୁତି କରୁଛନ୍ତି। ଚତୁର୍ଭୁଜ ସ୍ୱରୂପୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ସୁନ୍ଦର ଭାବରେ ପ୍ରସନ୍ନ ହୋଇଗଲେ ସ୍ତୁତିରେ। ଏବେ ମହାପ୍ରଭୁ କିଛି କହିବାକୁ ଆରମ୍ଭ କରିବେ। କ'ଣ କହିଲେ ମହାପ୍ରଭୁ? ଶ୍ରୀ ଭଗବାନୁବାଚ ମାର୍କଣ୍ଡେୟ ସୁଦୀନୋଷି ମାମଜ୍ଞାୟ ଦ୍ୱିଜୋତ୍ତମ ଦୁଶ୍ଚରಂ ୟତ୍ତପସ୍ତପ୍ତಂ ଦୀର୍ଘାୟୁସ୍ତେନ କେବଲಂ। ମାର୍କଣ୍ଡେୟ, ପୂର୍ବ କାଳରେ ତୁମେ ମୋତେ ଜାଣିପାରିଲନି, ତେଣୁ ଦୁଃଖିତ ଥିଲ, କିନ୍ତୁ ଦୁଶ୍ଚର ତପସ୍ୟା ତୁମେ କରିଥିଲ, ତେଣୁ ତୁମେ ଦୀର୍ଘାୟୁ ପ୍ରାପ୍ତ ହେଇଛ। ଏବଂ ଶୟାନಂ ପତ୍ରପୁଟକେ ପଶ୍ୟ କଳ୍ପବଟୋର୍ଧ୍ୱଗಂ ବାଲସ୍ୱରୂପಂ ସର୍ବେଷାಂ କାଲାତ୍ମାନଂ ମହାମୁନେ। ବାଲସ୍ୱରୂପಂ ସର୍ବେଷାಂ କାଲାତ୍ମାନଂ ମହାମୁନେ। ତେଣୁ ଯେଉଁ ବାଳକ ସ୍ୱରୂପ ଉପରେ ଏଇ ବଟପତ୍ରର ଉର୍ଦ୍ଧ୍ୱ ଦେଶରେ ପତ୍ରପୁଟକ ଭିତରେ ସମସ୍ତଙ୍କର କାଳ ସଦୃଶ ଏ ବାଳକ ଶୟନ କରିଛନ୍ତି, ତାଙ୍କୁ ଯାଇକି ଦେଖ, ତାଙ୍କୁ ଦର୍ଶନ କର। ଅର୍ଥାତ୍ ଇଏ ହେଉଛନ୍ତି ମହାପ୍ରଭୁଙ୍କର ବାଳକ ସ୍ୱରୂପ, ବାଳ ମୁକୁନ୍ଦ। ସୁନ୍ଦର ଭାବରେ କୁହାଯାଏ ବାଲ ମୁକୁନ୍ଦଙ୍କର, ବାଳକ ନାରାୟଣଙ୍କର, ବାଳକ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱରୂପ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି। ତେଣୁ କରାରବିନ୍ଦେନ ପଦାରବିନ୍ଦಂ, ନିଜର କରକମଳ ଦ୍ୱାରା ନିଜର ପଦ୍ମ ପାଦ କମଳକୁ କ'ଣ କରିଛନ୍ତି? ମୁଖାରବିନ୍ଦେ ବିନିବେଶୟନ୍ତମ, ନିଜ ମୁଖ ପଦ୍ମ ଭିତରେ ପ୍ରବେଶ କରେଇଛନ୍ତି ଏବଂ ନିଜର ହାତ ଦ୍ୱାରା ପାଦକୁ ପାଟି ଭିତରେ ପୂରେଇଛନ୍ତି। କରାରବିନ୍ଦେନ ପଦାରବିନ୍ଦମ ମୁଖାରବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ। ଇଏ ଗୋଟେ ବରଗଛର ପତ୍ର ଉପରେ ଶୟନ କରିଛନ୍ତି ଭଗବାନ ବାଲ ମୁକୁନ୍ଦ। ଏବଂ ଏପରି ଯେଉଁ ସ୍ୱରୂପ ମହାପ୍ରଭୁଙ୍କର ବାଳକ ସ୍ୱରୂପ ବାଳ ଜଗନ୍ନାଥ, ତାଙ୍କୁ ଆମେ ପ୍ରଣାମ କରୁଛୁ। ବାଲମ ମୁକୁନ୍ଦମ ମନସା ସ୍ମରାମି, ସେଇ ସ୍ୱରୂପକୁ ଆମେ ମନେ ମନେ ସ୍ମରଣ କରିବା। ତେଣୁ ଇଏ ପ୍ରତି ପ୍ରଳୟରେ କ'ଣ କରନ୍ତି ମହାପ୍ରଭୁ? ଏମିତି ବାଳକ ହେଇ ଅବୋଧ ଶିଶୁ, ସୁନ୍ଦର ଶିଶୁ ରୂପରେ ଗୋଟେ ବଟପତ୍ର ରୂପରେ ବଟପତ୍ର ଉପରେ ଶୟନ କରନ୍ତି। ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା ଆମେ କ'ଣ ବୁଝିପାରିବା? ସେ ଯାହା କୃପା କରି ବୁଝେଇବେ ଆମେ ସେତିକି ସେତିକି ବୁଝିବା, ସେତିକି ସେତିକି ଜାଣିବା। କେତେବେଳେ ମହାପ୍ରଭୁ ଏ ପ୍ରଳୟ ସମୟରେ ସମଗ୍ର ସୃଷ୍ଟିକୁ ନିଜ ଭିତରେ ବିଲୀନ କରିଦେଇ ପ୍ରଳୟ ଜଳ ଭିତରେ ଶେଷ ପଲଙ୍କ ଉପରେ ଅନନ୍ତ ଦେବଙ୍କର ଶଯ୍ୟା ଉପରେ ମହାପ୍ରଭୁ ଶାନ୍ତିରେ ଶୋଇଥାନ୍ତି। କେତେବେଳେ ମହାପ୍ରଭୁ କ'ଣ କରନ୍ତି? ନାଇଁ, ମୁଁ ଆଉ କିଶୋର ରୂପ ଧରିକି ଶାନ୍ତିରେ ଶୋଇବିନି, ମୁଁ ବାଳକ ରୂପ ଧରିକି ଶୋଇବି ଟିକେ। ଏ ଶୋଇବିନି ତ ଗୋଟେ ପ୍ରକାର ଖେଳିବି। କେମିତି ଖେଳନ୍ତି ନା ଏମିତି ଖେଳନ୍ତି, ସେ ବଟପତ୍ର ଉପରେ ନିଜର ହାତ ଦ୍ୱାରା ପାଦର ବୁଢ଼ା ଆଙ୍ଗୁଠିକୁ ନେଇ ଚୁଚୁମୁଥିବେ ଏବଂ ମନ୍ଦ ମନ୍ଦ ହସ ପ୍ରଦାନ କରୁଥିବେ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କ କଥା ସେ ହିଁ ଜାଣିବେ। ତେଣୁ ଆମେ ତ ଛାର ମନୁଷ୍ୟ, ତୋ ମାୟା ତୋତେ ଅଗୋଚର, ମୁଁ ଛାର ମନୁଷ୍ୟ ମାତର, ଆମେ କେଉଁଠୁ ବୁଝିପାରିବା? ତେଣୁ ସେଇ ବାଳକ, ସେଇ ମହାପ୍ରଭୁ ନିଜର ବାଳକ ସ୍ୱରୂପରେ ଏମିତି ମନ୍ଦ ମନ୍ଦ ହସ ପ୍ରଦାନ କରୁଛନ୍ତି। ଆଜି ଯେତେବେଳେ ମାର୍କଣ୍ଡେୟଙ୍କୁ କହିଲେ, ମାର୍କଣ୍ଡେୟ ତୁମେ ଗୋଟେ କାମ କର, ମୁଁ ଉପରେ ଅଛି। ସେ କଥା ମୁଁ ଉପରେ ଅଛି ମାନେ ମୋର ଯେ ବାଳକ ସ୍ୱରୂପ, ମୋତେ ତ ମହାପ୍ରଭୁଙ୍କୁ ତ ସାକ୍ଷାତ ଦର୍ଶନ କଲେ। କହିଲେ ତୁମେ ଗୋଟେ କାମ କର, ଶାନ୍ତି ପାଇବାକୁ ଚାହୁଁଛ, ମୋର ବାଳକ ସ୍ୱରୂପ ଯେଉଁ କାଳାତ୍ମା ସ୍ୱରୂପ ନାରାୟଣ, ସମସ୍ତଙ୍କର ସେ କାଳ, ତାଙ୍କ ଗର୍ଭରେ ଏ ସମଗ୍ର ସୃଷ୍ଟି ପ୍ରବେଶ କରିଛନ୍ତି, ତେଣୁ ସିଏ ହେଉଛନ୍ତି ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି। ତୁମେ ଯାଅ, ତାଙ୍କର ଏ ଯେଉଁ ଉଦର ମଧ୍ୟରେ ପ୍ରବେଶ କରି ସେଇଠି ଟିକେ ଶାନ୍ତିରେ ବିଶ୍ରାମ ନିଅ। ତୁମର ସବୁ ହାଲିଆ କୁଆଡ଼େ ହଜେଇ ଯିବ, ତୁମର ସବୁ କ୍ଳାନ୍ତି କୁଆଡ଼େ ଦୂରେଇ ଯିବ। ତେଣୁ ଏପରି ଭାବରେ ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେଇଦେଲେ, ତାପରେ ମା କ'ଣ କହୁଛନ୍ତି ଏପଟେ? ଶ୍ରୀରୁବାଚ ପ୍ରବିଶ୍ୟ ବିବୃତಂ ବକ୍ତ୍ରಂ ତତ୍ରାବସ୍ଥାତୁମର୍ହସି ଏବ ମୁକ୍ତୋ ଭଗବତା ସମୁନିର୍ବିସ୍ମିତାନନଃ। ଇଏ ମୁନି କ'ଣ କଲେ? ଶ୍ରୀ ଲକ୍ଷ୍ମୀ କହିଲେ, ଏହାଙ୍କର ଯେଉଁ ବିସ୍ତୃତ ମୁଖମଣ୍ଡଳ ତହିଁରେ ପ୍ରବେଶ କରି ତୁମେ ଅବସ୍ଥାନ କରିପାରିବ। ପ୍ରଭୁ ତ କହିଲେ, ମା ବି ସେଇ କଥା କହିଲେ। ଏ ମା ବାପା ଦୁଇ ଜଣ ଯାକ ଏକାଠି ଅଛନ୍ତି ନା ଏଠି, ତେଣୁ ଦୁଇ ଜଣ ସମସ୍ତଙ୍କର କଲ୍ୟାଣ ସାଧନ କରିବେ। ତେଣୁ ସେ ମାଆଙ୍କୁ ପ୍ରଣାମ କଲେ, ବାପାଙ୍କୁ ପ୍ରଣାମ କଲେ, ବାପାଙ୍କୁ ସ୍ତୁତି କଲେ, ମାଆଙ୍କୁ ସ୍ତୁତି କଲେ, କାଳିଆ ସାଆନ୍ତଙ୍କୁ ସ୍ତୁତି କଲେ, ମା ଲକ୍ଷ୍ମୀଙ୍କୁ ସ୍ତୁତି କଲେ। ତେଣୁ ଜଗନ୍ନାଥ ମହାଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦୁଇ ଜଣ ଯାକ ଆଜି କହିଲେ। ମା କହିସାରିଲା, ବାପା କହିସାରିଲା ପରେ ମା କହିଲେ ତୁମେ ଯାଅ ସେଇଠି ତାଙ୍କ ମୁଖମଣ୍ଡଳ ଭିତରେ ପ୍ରବେଶ କର, ସେ ବାଳକ ନାରାୟଣ, ବାଳକ ଜଗନ୍ନାଥ। ଏବଂ ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଧା ବିଗ୍ରହ ଏବଂ ଆଉ ତିନୋଟି ବିଗ୍ରହ ଥାନ୍ତି, ସପ୍ତଧା ବିଗ୍ରହ, ତା ଭିତରୁ ଦାରୁ ବିଗ୍ରହ ହେଉଛନ୍ତି ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଆଉ ଗୋଟିଏ ଦାରୁ ବିଗ୍ରହ ଅଛନ୍ତି। 5 ଦାରୁ ବିଗ୍ରହ, 2 ଧାତୁ ବିଗ୍ରହ। ତେଣୁ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପରେ ଯିଏ ଅଛନ୍ତି ଶ୍ରୀଦେବୀ, ଭୂଦେବୀ, ମହାପ୍ରଭୁଙ୍କର ବାମ ଭାଗରେ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ନିର୍ମିତ ଶ୍ରୀ ବିଗ୍ରହ ଶ୍ରୀଦେବୀ ଅର୍ଥାତ୍ ମହାଲକ୍ଷ୍ମୀ, ଏବଂ ଦକ୍ଷିଣ ଭାଗରେ ଭଗବତୀ ପୃଥିବୀ ଦେବୀ, ପୃଥିବୀ ମାତା ଭୂଦେବୀ ରୂପରେ ରୌପ୍ୟ ରୂପାରେ ତିଆରି ବିଗ୍ରହ ସେ। ଏବଂ ଏଇ ଯେଉଁ ବାଳକ ମୁକୁନ୍ଦ, ବାଳକ ନାରାୟଣ ରୂପରେ ସେ ଦର୍ଶନ ଦେଇଥିଲେ ମାର୍କଣ୍ଡେୟ ମୁନିଙ୍କୁ ଯେଉଁ ବଟବୃକ୍ଷ ମୂଳରେ, ତେଣୁ ସେ ବଟବୃକ୍ଷ ମୂଳରେ ଆପଣ ପୁରୀକୁ ଗଲେ ଆମେ ଦେଖିବା ସେଠି ବାଲକୃଷ୍ଣ ବାଲ ମୁକୁନ୍ଦଙ୍କର ମଧ୍ୟ ମନ୍ଦିର ଅଛି। ସିଏ ବି ସେଇ ସ୍ମାରକୀ ମନ ପଡ଼ିଯାଏ ଦେଖିଲେ, ଆହା, ଇଏ ମାର୍କଣ୍ଡେୟ ମୁନିକୁ ଏଇଠି ତ ମହାପ୍ରଭୁ ଦର୍ଶନ ଦେଇଥିଲେ ନା, ଏଇ ବଟ ଗଛର ଏଇ ପତ୍ର ପୁଟକରେ ମହାପ୍ରଭୁ ଶୋଇଥିଲେ। ସେ ମନ୍ଦିରକୁ ଦେଖିଲେ, ସେ ମୂର୍ତ୍ତିଙ୍କୁ ଦେଖିଲେ ଆମର ସେ କଥା ସ୍ମରଣ ହୁଏ, ମନେ ପଡ଼େ। ତେଣୁ ଇଏ ତ ନିତ୍ୟ ବୃକ୍ଷ, ନିତ୍ୟ ବୃକ୍ଷ, ଇଏ ସବୁଦିନ ପାଇଁ ଅଛନ୍ତି ବଟବୃକ୍ଷ। ଇଏ ଏବେ ବି ଅଛନ୍ତି, ଇଏ ସେବେ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ବି ରହିବେ। ଆମେ ଭାବୁଛୁ ଇଏ ବୋଧେ ଗଛ ଏଇ କଳିଯୁଗର, ନା ନା, କଳିଯୁଗର ଆରମ୍ଭରୁ ଅଛନ୍ତି, ଆଗରୁ ନଥିଲେ ନା, ଇଏ ହେଉଛନ୍ତି ନିତ୍ୟ, ସବୁବେଳେ ଅଛନ୍ତି। ତେଣୁ ଏପରି ଭାବରେ କ'ଣ କଲେ ମାର୍କଣ୍ଡେୟ ଭଗବାନଙ୍କର ଏଇ କଥାକୁ ଶୁଣି ବିସ୍ମିତ ବଦନ, ଆଶ୍ଚର୍ଯ୍ୟ ଟିକେ ହେଇଗଲେ। ତେଣୁ ଗଛ ଚଢ଼ିଲେ, ବର୍ତ୍ତମାନ ବଟବୃକ୍ଷକୁ ଚଢ଼ି ସେଇ ବାଳକଙ୍କର ଅପୂର୍ବ ରୂପକୁ ଦେଖି ଦର୍ଶନ କଲେ, ତାଙ୍କ ମୁଖ ଗହ୍ୱରରେ ପ୍ରବେଶ କଲେ। ତାପରେ କଣ୍ଠମାର୍ଗ ଦେଇ ତାଙ୍କର ବିସ୍ତୃତ ମହୋଦର ମହାନ ଉଦରରେ ପ୍ରବେଶ କଲେ। ଏ ଦେଖିବାକୁ ସିନା ଛୋଟ ଛୁଆ ପରି, କିନ୍ତୁ ସେ ବିରାଟ ବଡ଼ ତା ଦେହରେ ସ୍ଥାନ ଅଛି। ମହାପ୍ରଭୁଙ୍କର ପେଟ ପା, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପେଟ ଦେଖୁନୁ, କେତେ ବଡ଼ ସୁନ୍ଦର ବପୁ ତାଙ୍କର, ଏବଂ ତାଙ୍କର ଯେଉଁ ବିଶାଳ ଉଦର। ତେଣୁ ସେହିପରି ସିଏ ସବୁ ସେଇ ଉଦରକୁ ସୂଚଉଛି, ଦେଖ ମୋର ଯେଉଁ ବିଶାଳ ଉଦର, ବିଶାଳ ବପୁକୁ ଦେଖି ତୁମେ ସ୍ମରଣ କର, ସମ୍ପୂର୍ଣ୍ଣ ବିଶ୍ୱକୁ ମୁଁ ଆଦେହରେ ଧାରଣ କରୁଛି। ତେଣୁ ସବୁ ପ୍ରକାର ସ୍ମାରକୀ, ସବୁ ପ୍ରକାର ଲୀଳା ବ୍ୟବହାରିକ ଦୃଷ୍ଟିରୁ ଆମେ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ପାଇବା। ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ତତ୍ତ୍ୱ ତଥ୍ୟ ସବୁର ସମ୍ମିଶ୍ରଣ ସ୍ୱରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଆମେ ଦେଖିଲେ ସେ କଥା ଜାଣୁ, ସେ କଥା ମନେ ପକାଇ ଦେଉଛନ୍ତି। ତେଣୁ ସେଇ ବାଳକ ମୁକୁନ୍ଦଙ୍କର ମାନେ କଣ୍ଠ ବାଟ ଦେଇ ସେ କେଉଁଠି ଗଲେ, ମହୋଦରରେ ତାଙ୍କ ପେଟ ଭିତରକୁ ଶୟନ କରିବାକୁ, ବିଶ୍ରାମ କରିବାକୁ ଗଲେ। ତେଣୁ ଏପରି ଭାବରେ ତାପରେ ସେଠି କ'ଣ କ'ଣ ଦେଖିଲେ। ଏମିତି କାକଭୂଷୁଣ୍ଡି ମଧ୍ୟ ଥରେ କ'ଣ କରିଥିଲେ ନା, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରାମାବତାରର ବାଳକ ସ୍ୱରୂପ ଯେଉଁ, ସିଏ ତାଙ୍କୁ ମାୟା ଦେଖେଇଥିଲେ। ଯେତେବେଳେ କାକଭୂଷୁଣ୍ଡି ଦେଖିଲେ ମହାପ୍ରଭୁଙ୍କ ସହିତ ଲୀଳା କରୁଥିଲେ, ସେଠି ବି ସେଇ ଭଗବାନଙ୍କର ଗହ୍ୱରରେ ଉଦରରେ ପ୍ରବେଶ କରିବାର ଗୋଟେ ପ୍ରସଙ୍ଗ ସୁନ୍ଦର ଆସେ। ଇଷ୍ଟ ଦେବ ମମ ବାଲକ ରାମା ଶୋଭା ବପୁଷ କୋଟି ଶତ କାମା। ଇଏ ମୋର ଯେଉଁ ଆରାଧ୍ୟ ଦେବ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରାମାବତାରର ବାଳ ସ୍ୱରୂପ, ବାଲକ ସ୍ୱରୂପ, ତାଙ୍କର ଶ୍ରୀଅଙ୍ଗରେ କୋଟି କୋଟି କାମଦେବଙ୍କର ଶୋଭା ବିରାଜମାନ। ଏବଂ ସେ ଅଯୋଧ୍ୟାରେ 5 ବର୍ଷ ପର୍ଯ୍ୟନ୍ତ କାକଭୂଷୁଣ୍ଡି ମହାରାଜ ଯାଆନ୍ତି ତାଙ୍କ ସହିତ ଖେଳିବା ପାଇଁ, ତାଙ୍କ ଲୀଳାକୁ ଦର୍ଶନ କରିବା ପାଇଁ। ସେ ସମୟରେ ଥରେ ତାଙ୍କୁ ସନ୍ଦେହ ଯେଉଁ ହେଇଯାଇଥିଲା, ଯେ ଇଏ କ'ଣ ପରମାତ୍ମା ପରମେଶ୍ୱର, ଇଏ ଅବଧେଶ୍ୱର, ଇଏ କ'ଣ ସେଇ କାଳାତ୍ମା ପୁରୁଷ, ଇଏ କ'ଣ ସେଇ ନାରାୟଣ? ତେଣୁ ଏସବୁ ସନ୍ଦେହକୁ ଦୂର କରିବା ପାଇଁ ସେ କ'ଣ କଲେ ନା ବୁଲିଲେ। ବାଳକ ରାମ କ'ଣ କଲେ, ତାଙ୍କ ପଛରେ ଗୋଡ଼େଇଲେ। ଯେତେ କାକଭୂଷୁଣ୍ଡି ମହାରାଜ ଉପରକୁ ଉଠି ଆସିଲେ, ଅଯୋଧ୍ୟାକୁ ଛାଡ଼ି, ସେ ରାଜମହଲକୁ ଛାଡ଼ି, ରାଜଭବନକୁ ଛାଡ଼ି, ମନରେ ଯେତେବେଳେ ସନ୍ଦେହ ପଶିଲା, କାକଭୂଷୁଣ୍ଡି ମହାରାଜ କ'ଣ କଲେ ନା ସେ ଜାଗା ଛାଡ଼ିକି କିଛି ବାଟ ଦୂରକୁ ପଳାଇଲେ। ଉଡ଼ି ଉଡ଼ି ଆସୁଛନ୍ତି, ଦେଖୁଛନ୍ତି, ଆରେ ଇଏ ପିଲା, ଇଏ ବାଳକ ଯିଏ ରୁଟି ଖଣ୍ଡେ ପାଇଁ କାନ୍ଦୁଛି, ସିଏ କ'ଣ ଏ ଜଗତର ନାଥ ଜଗନ୍ନାଥ ହେଇପାରେ? ସନ୍ଦେହ ଆସିଲା। ତେଣୁ ସନ୍ଦେହର ନିରାକରଣ କରିବା ପାଇଁ ସେ କହିଲେ, ନାଇଁ, କିଛି ବାଟ ପଳେଇବା, କିଛି ସମୟ ପରେ ଆସିବା, ମୋର ବହୁତ ସନ୍ଦେହ ହେଲାଣି, ଆଉ ଏଠି ଟିକେ ଲୀଳାରେ ବ୍ୟାଘାତ ହେଇଗଲା, ସନ୍ଦେହ ଯେଉଁଠି ଆରମ୍ଭ ହେଲା। ତେଣୁ ଉଡ଼ିବାକୁ ଚାଲିଲେ, ପଛପଟେ ଦେଖିଲେ ସେ ବାଳକ ରାମ କ'ଣ କରୁଛନ୍ତି, ତାଙ୍କ ପଛରେ କାନ୍ଦି କାନ୍ଦି ଚାଲିଛନ୍ତି, ତାଙ୍କ ହାତ ଏମିତି ଲମ୍ବି ଲମ୍ବି ଚାଲିଛି। କାକଭୂଷୁଣ୍ଡି ମହାରାଜ ଆକାଶରେ ଉଡ଼ୁଛନ୍ତି। ଯୁଆଡ଼େ ଗଲେ କୋଉଠି କୋଉଠି ଆଉ କୋଉଠି ସ୍ଥାନ ପାଇଲେନି। ତାଙ୍କ ପଛରେ ସିଏ ଦେଖିଲେ ଯେ ବାଳକ ରାମ କାନ୍ଦି କାନ୍ଦି ତାଙ୍କୁ ଗୋଡ଼ଉଛନ୍ତି। ସେ ତଳେ ଠିଆ ହେଇକି କାନ୍ଦୁଥିଲେ ଅଯୋଧ୍ୟାର ରାଜମହଲ ଭିତରେ, ସେ ତାଙ୍କ ପଛରେ ଗୋଡ଼େଇଛନ୍ତି। ସେଠୁ କହିଲେ ନା, ଯାହାଙ୍କ ପାଖରେ ଏଇ ଯେଉଁ ଖଣ୍ଡିଆଟା ହେଇଛି, ଏଇ ଯେଉଁ ଘାଟା ହେଇଛି, ସେ ହିଁ ମଲମ ଲଗେଇବେ। ତେଣୁ ସେଇଠି ଆସିକି ଯେଉଁଠୁ ଆରମ୍ଭ କରିଥିଲେ ଉଡ଼ିବା, ସେଇଠି ଆସିକି ପହଞ୍ଚିଗଲେ, ସେଇଠି ବସିଗଲେ, ପଡ଼ିଗଲେ। ମହାପ୍ରଭୁ ବି ବାଳକ ରୂପରେ ବାଳକ ରାମ ଆସିକି ସେଇଠି ପହଞ୍ଚିଗଲେ। ସିଏ ସେଇଠି ପହଞ୍ଚିଗଲେ, ସେ ପର୍ଯ୍ୟନ୍ତ କାନ୍ଦୁଥିଲେ, କାନ୍ଦି କାନ୍ଦି ତାଙ୍କ ପଛରେ ଗୋଡ଼ଉଥିଲେ। କାକଭୂଷୁଣ୍ଡି ମହାରାଜ ବୁଝିଗଲେଣି, ଇଏ ସାମାନ୍ୟ ବାଳକ ନୁହେଁ, ଇଏ ସେଇ କାଳାତ୍ମା ସ୍ୱରୂପ ବାଳକ ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କର ଯେଉଁ ଅବସ୍ଥା, କାକଭୂଷୁଣ୍ଡି ମହାରାଜ ଯେ ବୁଲି ବୁଲି ହାଲିଆ ହେଇଗଲେଣି, ତେଣୁ ଆସିକି ପଡ଼ିଗଲେ ସେ ଅଯୋଧ୍ୟା ରାଜଭବନରେ, ସେଇ ତାଙ୍କର ଅଗଣାରେ। ସେ ବାଳକ ରାମ କ'ଣ କଲେ, ଦେଖିକି ହସିଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ କାନ୍ଦିବାର ଅଭିନୟ କରୁଥିଲେ, ହସିଦେଲେ। ଯେମିତି ହସିଦେଲେ, ତାଙ୍କ ପାଟି ଭିତରକୁ କାକଭୂଷୁଣ୍ଡି ମହାରାଜ ମନକୁ ମନ ପଶିଗଲେ। କହିଲେ ତାଙ୍କୁ ସୂଚେଇବାକୁ ଚାହୁଁଛନ୍ତି, ତୁମର ଭ୍ରମ ଦୂର କରିବାକୁ ପଡ଼ିବ ନା। ସିଏ ଜଣେ ନିରନ୍ତର ସାଧକ, ନିରନ୍ତର ଭକ୍ତ, ତାଙ୍କର ଯଦି ଭ୍ରମ ହେଇଯିବ ତାହେଲେ ତ ସେ ଭକ୍ତି ମାର୍ଗରୁ ଦୂରେଇ ଯିବେ। ସେ ସନ୍ଦେହ ଦୂରୀଭୂତ କରିବାକୁ ପଡ଼ିବ। ତେଣୁ ତାଙ୍କ ଗର୍ଭରେ ଯେତେବେଳେ ପ୍ରବେଶ କରାଇଦେଲେ, ସିଏ ଯାହା ଯାହା ସବୁ ଦେଖିଲେ, ସେଇ ସେଇ ଜିନିଷ ଆଜି ଶ୍ରୀ ମାର୍କଣ୍ଡେୟ ମୁନି ଦେଖିବାକୁ ଯାଉଛନ୍ତି। କ'ଣ କ'ଣ ସେ ଜିନିଷ ସବୁ ଦେଖିଲେ? ତତ୍ରାସୌ ଦଦୃଶେ ବିପ୍ରୋ ଭୁବନାନି ଚତୁର୍ଦଶ। ତା ଭିତରେ କ'ଣ ଦେଖିଲେ? 14 ଭୁବନ, ଭୂଲୋକ, ଭୁବର୍ଲୋକ, ସ୍ୱହର୍ଲୋକ, ମହର୍ଲୋକ, ତପହଲୋକ, ଜନାଲୋକ, ସତ୍ୟଲୋକ, ଏପଟେ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, 14ଟା ଯାକ ଲୋକ ଦେଖିଲେ ତା ଭିତରେ, ମହାପ୍ରଭୁଙ୍କ ପେଟ ଭିତରେ। ବ୍ରହ୍ମାଦି ଦିକ୍ପାଲ ସୁରାନ ସିଦ୍ଧ ଗନ୍ଧର୍ବ ରାକ୍ଷସାନ। ଏ ବ୍ରହ୍ମାଦି ଦିକ୍ପାଳ ମାନେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଯମ, ବରୁଣ ସମସ୍ତଙ୍କୁ ଦେଖିଲେ। ସିଦ୍ଧ, ଗନ୍ଧର୍ବ, କିନ୍ନର, ଚାରଣ ସମସ୍ତଙ୍କୁ ଦେଖିଲେ। ଋଷିନ୍ ଦିବ୍ୟ ଋଷିଂଶ୍ଚୈବ ଭୂତଲಂ ସାଗରାଙ୍କିତಂ ନାନା ତୀର୍ଥୈର୍ନଦୀଭିଶ୍ଚ ପର୍ବତୈଃ କାନନୈସ୍ତଥା। ଯେତେ ପ୍ରକାର ନାନା ତୀର୍ଥ, ନଦୀ, ପର୍ବତ, କାନନ, ନଗର, ପୁର, ଗ୍ରାମ, ଖର୍ବଟକ, ନଦୀ କୂଳର ନଗର ଯେଉଁଠି ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକମାନେ ସବୁ ରହନ୍ତି, ତାକୁ କୁହନ୍ତି ଖର୍ବଟକ। ତେଣୁ ସବୁ ସିଏ ଦେଖିଲେ ଏବଂ ସସାଗରା ପୃଥିବୀକୁ ଦେଖିଲେ, ଯେଉଁଠି ସବୁ ପ୍ରକାର ସମୁଦ୍ର ବିଦ୍ୟମାନ। ତାପରେ କ'ଣ କ'ଣ ଦେଖିଲେ? ପୁରସ୍ଥିତ ମହାମୂଲ୍ୟ ସୌଧ, ବିଭିନ୍ନ ପ୍ରକାର ରାଜମହଲ ଏବଂ ମସ୍ତକରେ ବହୁମୂଲ୍ୟ ମଣିବିଶିଷ୍ଟ ନାଗଗଣଙ୍କ ଦ୍ୱାରା ପରିବେଷ୍ଟିତ ଜଗଦ୍ଧାରୀ ସହସ୍ରଫଣାରେ ବିଭୂଷିତ ଅତ୍ୟନ୍ତ ଅଦ୍ଭୁତ ଯେଉଁ ଅନନ୍ତ ଦେବ, ଯିଏ ହେଉଛନ୍ତି ଶ୍ରୀ ବଳରାମ, ଶ୍ରୀ ଲକ୍ଷ୍ମଣ, ଶ୍ରୀ ମହାପ୍ରଭୁ ଅନନ୍ତ ଦେବ, ଯିଏ ମହାପ୍ରଭୁଙ୍କର ଅଭିନ୍ନ ଶକ୍ତି, ସିଏ ନିଜର ଶିଷ୍ୟମାନଙ୍କ ଭିତରେ ବସି, ଶିଷ୍ୟମାନେ ତାଙ୍କର ସବୁ ବସିଛନ୍ତି, ପାଠ ପଢ଼ୁଛନ୍ତି। ସିଏ କେଉଁ ପାଠ ପଢ଼ଉଛନ୍ତି ନା ଆଧ୍ୟାତ୍ମ ବିଦ୍ୟା, ମହାପ୍ରଭୁଙ୍କ କଥା ପଢ଼ଉଛନ୍ତି, ସିଏ ମହାପ୍ରଭୁଙ୍କ ବାର୍ତ୍ତା ଶୁଣଉଛନ୍ତି ଏବଂ ଅଶେଷ ଶାସ୍ତ୍ରର ସବୁ ବ୍ୟାଖ୍ୟା ସବୁ ହେଉଛି। ବ୍ରହ୍ମାଣ୍ଡ ମଧ୍ୟରେ ସବୁ ଯେତେ ପ୍ରକାର ବସ୍ତୁ ବ୍ରହ୍ମା ସୃଷ୍ଟି କରିଛନ୍ତି, ଏଇସବୁ ବସ୍ତୁ ତ ମହାପ୍ରଭୁ ବ୍ରହ୍ମାଙ୍କ ରୂପରେ ହିଁ ସୃଷ୍ଟି କରିଛନ୍ତି। ତେଣୁ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସବୁ ଜିନିଷ ଟିକିନିକି ଗୋଟି ଗୋଟି କରି ଦେଖିଲେ ଏବଂ ବାଳକର କୁକ୍ଷି ମଧ୍ୟମରେ ସେ ମହାମୁନି ଏଇସବୁ ସବୁ ଜିନିଷ ଦେଖିଲେ। ଦିନେ କାକଭୂଷୁଣ୍ଡି ଦେଖିଥିଲେ, ଆଜି ମାର୍କଣ୍ଡେୟ ମୁନି ଦେଖୁଛନ୍ତି ଏଇ ଉଦର ଭିତରେ। ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧଇଲ ବାମ କରେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମେ ନୀଳାଚଳେ। ଜଗନ୍ନାଥ ନାମ ନୀଳାଚଳେ। ତେଣୁ ଏପରି ଭାବରେ ମହାପ୍ରଭୁ ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧରିଲ ବାମ କରେ। ମାର୍କଣ୍ଡେୟଙ୍କୁ ଏଭଳି ଭାବରେ ମହାପ୍ରଭୁ କୃପା କଲେ। ଆଉ ତାପରେ କ'ଣ ହେଲା? ନ ପଶ୍ୟଦନ୍ତಂ ତତ୍ କୁକ୍ଷୌ ଭ୍ରମମାଣ ଇତସ୍ତତଃ ତତୋ ବିନିଷ୍କ୍ରମ୍ୟ ପୁନର୍ଦଦୃଶେ ଚ ମୟା ସହ। ପୂର୍ବମାଲକ୍ଷିतं ୟଦ୍ ୟଦା ସ୍ଥିतं ପୁରୁଷୋତ୍ତମं ବିସ୍ମୟୋତ୍ଫୁଲ୍ଲନୟନଃ ପ୍ରଣିପତ୍ୟେଦମୁକ୍ତବାନ। ଆଉ ଏତେ ସବୁ ବୁଲିକି ଯେଉଁ ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ତୁରନ୍ତ ସେ ମହାପ୍ରଭୁଙ୍କ ଉଦର ଭିତରୁ ବାହାରି ଆଇଲେ। ବାହାରି ଆସିକି ପୁଣି ପୁରୁଷୋତ୍ତମଙ୍କୁ, ଜଗନ୍ନାଥଙ୍କର ଯେଉଁ କିଶୋର ସ୍ୱରୂପ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ସ୍ୱରୂପଙ୍କୁ ତାଙ୍କୁ ପୁଣି ଦର୍ଶନ କଲେ। ତାଙ୍କ କୋଳରେ ମାଙ୍କୁ ଦର୍ଶନ କଲେ। କହିଲେ, ପ୍ରଭୁ, ଆପଣଙ୍କ ମାୟା ଆପଣ ହିଁ ଜାଣନ୍ତି, ତେଣୁ ମୁଁ ତ ଛାର ମନୁଷ୍ୟ। ଏବଂ ସ୍ତୁତି କରିବାକୁ ଆରମ୍ଭ କଲେ। ଶ୍ରୀ ମାର୍କଣ୍ଡେୟ ଉବାଚ, ଭଗବନ୍ ଦେବ ଦେବେଶ କିମଦ୍ଭୂତମିଦं ପ୍ରଭୋ ମହାପ୍ରଳୟ ସଂରୋଧେ ସୃଷ୍ଟିରତ୍ର ବିଭାବ୍ୟତେ ତ୍ୱନ୍ମାୟା ଦୂରବଚ୍ଛେଦ୍ୟା କଥಂ ବିଜ୍ଞାୟତେ ମୟା। ହେ ଦେବ ଦେବେଶ, କି ଆଶ୍ଚର୍ଯ୍ୟ, ମହାପ୍ରଳୟ କାଳରେ ସୃଷ୍ଟି ଆପଣଙ୍କ କୁକ୍ଷି ପ୍ରଦେଶରେ ହିଁ ଅବସ୍ଥାନ କରୁଛି, ଆପଣଙ୍କ ଗର୍ଭରେ ହିଁ ରହୁଛି। ଅତଏବ ଆପଣଙ୍କର ମାୟା ଦୁଚ୍ଛେଦ୍ୟା, ମୁଁ କି ପ୍ରକାର ତାହା ଜାଣିପାରିବି? ପ୍ରକୃତରେ ଜଣଙ୍କୁ କୁହାଯିବ ଆପଣ ସେ ତା ପେଟ ଭିତରେ ଯାଇକି ଦେଖ, ଯେ ପେଟ ଭିତରେ, ଜଣଙ୍କ ପେଟ ଭିତରେ, ସାମାନ୍ୟ ଲୋକର ପେଟ କଥା ନୁହେଁ ତ ମହାପ୍ରଭୁଙ୍କ ପେଟ। ଆଉ କିଏ ଆଗରୁ ମହାପ୍ରଭୁଙ୍କ ପେଟ ଭିତରେ ଦେଖିଥିଲା କି ଅଦ୍ଭୁତ ଜିନିଷ? ମାର୍କଣ୍ଡେୟ ମୁନି ତ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେଣୁ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏବଂ ଯେତେ ପ୍ରକାର ସୃଷ୍ଟିର ବର୍ଣ୍ଣନା କରାଯାଇଛି, ତାକୁ ସୃଷ୍ଟିରେ ଯାହା ଯାହା ଅଛି ଆମ ପୃଥିବୀରେ ସବୁ, ଏବଂ ପୃଥିବୀର ଉପର ସ୍ତରରେ, ପୃଥିବୀର ତଳ ସ୍ତରରେ ସବୁ ଜିନିଷ ଯଦି ଗୋଟିଏ ଜାଗାରେ ମହାପ୍ରଭୁଙ୍କ ପେଟ ଭିତରେ ଜଣେ ଉଦର ଭିତରେ ଦେଖିଦେଲେ, ସେ କେଉଁ ପ୍ରକାର ଭାବରେ ଆଶ୍ଚର୍ଯ୍ୟ ହେବେ ଭାବନ୍ତୁ, ତ ସ୍ୱାଭାବିକ। ତେଣୁ ମହାପ୍ରଭୁଙ୍କର କ'ଣ ରକ୍ତମାଂସ ଶରୀର କି? ସିଏ ତ ରକ୍ତମାଂସ ଶରୀର ନୁହଁ ନା, ତେଣୁ ସିଏ ଦିବ୍ୟ ଶରୀର, ତା ଭିତରେ ଇଏ ବ୍ରହ୍ମାଣ୍ଡ ହିଁ ବିରାଜମାନ। ସେଥିପାଇଁ ତ ସିଏ ଜଗନ ବିଶ୍ୱମ୍ଭର, ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି। ଯେ ମାର୍କଣ୍ଡେୟ ମୁନି ମହାପ୍ରଭୁଙ୍କୁ କେଉଁ ପ୍ରକାର ସ୍ତୁତି କଲେ, ତାଙ୍କ ଉଦରରେ ପ୍ରବେଶ କରି ଯେତେବେଳେ ବାହାରକୁ ଆସିଲେ ସେତେବେଳେ, ତାପରେ ମହାପ୍ରଭୁ ପୁଣି କହିଲେ, ଇଏ ତାଙ୍କର ମନର କଥା କହିଦେଲେ, ମୁଁ କ'ଣ ଆପଣଙ୍କ ମାୟାକୁ ଜାଣିବି, ମୁଁ ତ କିଛି ବୁଝିପାରୁନି। ମହାପ୍ରଭୁ କହିଲେ, ଶ୍ରୀ ଭଗବାନୁବାଚ, ମୁନେ କ୍ଷେତ୍ରମିଦಂ ଚିତ୍ରಂ ଶାଶ୍ୱତଂ ମେ ବିଭାବୟ, ନ ସୃଷ୍ଟି ପ୍ରଲୟାବତ୍ର ବିଦ୍ୟେତେ ନ ଚ ସଂସୃତିଃ। କହିଲେ, ମୁନି, ଏଇ ଯେଉଁ କ୍ଷେତ୍ର ଦେଖିଲ ନା, ଇଏ ମୋର ଚିରନ୍ତନ କ୍ଷେତ୍ର, ଇଏ ଶାଶ୍ୱତ କ୍ଷେତ୍ର, ଇଏ ନିତ୍ୟ ସତ୍ୟ କ୍ଷେତ୍ର। ଏଠି କିଛି ଆମର ସୃଷ୍ଟି ହୁଏନି କି ସ୍ଥିତି ହୁଏନି କି ପ୍ରଳୟ ହୁଏନି, କିମ୍ବା ସୃଷ୍ଟି ସ୍ଥିତି ପ୍ରଳୟରେ ଆ ସହିତ କିଛି ସମ୍ପର୍କ ନାହିଁ। ଇଏ ସବୁଦିନ ସେମିତି ଅଛି। କେବେଠୁ ଅଛି ନା, ଯେବେଠୁ ମୁଁ ଅଛି ସେବେଠୁ ଏ କ୍ଷେତ୍ର ଅଛି। ମୁଁ ସବୁବେଳେ ଅଛି, କ୍ଷେତ୍ର ସବୁବେଳେ ଅଛି। ମୋରି ଶ୍ରୀଅଙ୍ଗରୁ କ୍ଷେତ୍ର ସୃଷ୍ଟି ହେଇଛି, ମୁଁ ହିଁ ଏଇ କ୍ଷେତ୍ର ରୂପରେ ବିଦ୍ୟମାନ। ତେଣୁ ତାକୁ ସବୁବେଳେ ଇଏ ସର୍ବନିତ୍ୟ ବୋଲି ତୁମେ ସବୁବେଳେ ଭାବନା କର। ଏଭଳିଆ କହିଲେ ମହାପ୍ରଭୁ। ସଦୈକ ରୂପಂ ପୁରୁଷୋତ୍ତମାଖ୍ୟಂ ମୁକ୍ତିପ୍ରଦಂ ମାମିହ ସମ୍ପ୍ରବୁଦ୍ଧ୍ୟ ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖସ୍ୱରୂପଃ। ନିରନ୍ତର ଏକ ରୂପୀ ପୁରୁଷୋତ୍ତମ ନାମକ ମତେ, ଅର୍ଥାତ୍ ମୁଁ ଯେଉଁ ପୁରୁଷୋତ୍ତମ, ମତେ ମୁକ୍ତିଦାତା ବୋଲି ଜାଣି ଯେଉଁ ବ୍ୟକ୍ତି ଏଠି ପ୍ରବେଶ କରନ୍ତି ତାଙ୍କର କ'ଣ ହୁଏ? ସେ ବ୍ୟକ୍ତି ଚିଦାନନ୍ଦ ସ୍ୱରୂପ ହେଇଯାଏ। କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହେଉଛି ଚିଦାନନ୍ଦମୟ। ଚିଦାନନ୍ଦମୟ ଦେହ ତୁମ୍ହାରୀ, ବିଗତ ବିକାର ଜାନ ଅଧିକାରୀ। ଶ୍ରୀରାମଚରିତ ମାନସରେ କୁହାଗଲା, ମହାପ୍ରଭୁ ଆପଣଙ୍କ ଶରୀର, ଆପଣଙ୍କ ଶ୍ରୀଅଙ୍ଗ ହେଉଛି ଚିତ୍ ଏବଂ ଆନନ୍ଦମୟ, ସତ୍ ଚିତ୍ ଆନନ୍ଦମୟ। ଆପଣ ଯେଉଁମାନେ ବିକାର ଶୂନ୍ୟ ହେଇଯାଆନ୍ତି, ସିଏ ଆପଣଙ୍କୁ ବୁଝିପାରନ୍ତି, ଆପଣଙ୍କୁ ଅନୁଭବ କରିପାରନ୍ତି। ତେଣୁ ଏପରି ଭାବରେ ଯେଉଁ ମହାପ୍ରଭୁ ହେଉଛନ୍ତି ଚିଦାନନ୍ଦମୟ, ସେ ବ୍ୟକ୍ତି ବି ଯିଏ ତାଙ୍କୁ ଭଜନ କରିବ, ଯିଏ ପୁରୁଷୋତ୍ତମଙ୍କର ମହିମା ଜାଣି କ୍ଷେତ୍ରକୁ ପ୍ରବେଶ କରିବ, ସିଏ ବି ଚିଦାନନ୍ଦମୟ ହେଇଯିବ। ପୁନର୍ବାର ମାତୃଗର୍ଭରେ ପ୍ରବେଶ କରେ ନାହିଁ, ଆଉ ଥରେ ସେ ଜନ୍ମ ମୃତ୍ୟୁ ସଂସାରକୁ ଆସିବନି, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବନି। ଖାଲି ମହାପ୍ରଭୁଙ୍କୁ ଥରେ ଜାଣିଗଲେ, ଯେଉଁ କଥା ସୁନ୍ଦର ଭାବରେ ଗୀତାରେ ମହାପ୍ରଭୁ ସେ କଥା କହୁଛନ୍ତି ଯେ ଜନ୍ମಂ କର୍ମಂ ଚ ମେ ଦିବ୍ୟಂ ୟୋ ମେ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମಂ ନୈତି ମାମେତି ସୋର୍ଜୁନଃ। ମୋର ଜନ୍ମ, ମୋର କର୍ମ ଇଏ ହେଉଛି ଦିବ୍ୟ। ହେ କୌନ୍ତେୟ, ହେ ଅର୍ଜୁନ, ହେ ଭରତର୍ଷଭ, ଯିଏ ଏ କଥାକୁ, ଏ ରହସ୍ୟକୁ ବୁଝିଯାଏ, ଜାଣିଯାଏ, ସିଏ ଆଉ ଜନ୍ମ ମୃତ୍ୟୁ ଚକ୍ରକୁ ଆସେନି। ମାନେ ମହାପ୍ରଭୁଙ୍କ ଜନ୍ମର ରହସ୍ୟ, କର୍ମର ରହସ୍ୟ ଯଦି ଆମେ ବୁଝିଯିବା, ଆମେ ଆଉ ଜନ୍ମ ନେବାକୁ ପଡ଼ିବନି ଆମକୁ। ମାନେ ଦେଖନ୍ତୁ, ବଡ଼ ସୁନ୍ଦର ସୂତ୍ର ଗୋଟେ ଗୁନ୍ଥା ହେଇଛି। ମହାପ୍ରଭୁଙ୍କ ଜନ୍ମ ବିଷୟରେ ଜାଣିଲେ ଆମକୁ ଜନ୍ମ ନେବାକୁ ପଡ଼ିବନି। ଅର୍ଥାତ୍ ମହାପ୍ରଭୁଙ୍କ ଜନ୍ମ ବିଷୟରେ ଆମେ ଯଦି ନ ଜାଣିବା, ବୁଝିବା, ଆମକୁ ବାରମ୍ବାର ଜନ୍ମ ନେବାକୁ ପଡ଼ିବ। ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁ ଖଞ୍ଜିକି କେମିତି କହୁଛନ୍ତି, କଥାକୁ ଟିକେ ବୁଝିବାର ଅଛି। ଗୋଟେ ସାଧାରଣ କଥା ଶୁଣିବାକୁ ମଜାଳିଆ ଲାଗିଲା, କିନ୍ତୁ ତା ଦେହରେ କେତେ ଗୂଢ଼ ରହସ୍ୟ ଅଛି। ତେଣୁ ମହାପ୍ରଭୁଙ୍କୁ ଆମେ ଜାଣୁନେ ମାନେ ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ। ମହାପ୍ରଭୁ ସେଇ କଥା ହିଁ କହୁଛନ୍ତି। ତେଣୁ ମୋ ଜନ୍ମ ବିଷୟରେ ଜାଣ, ମୋ ଲୀଳା ବିଷୟରେ ଜାଣ, ମୋ କର୍ମ ବିଷୟରେ ଜାଣ, ମୋ ରୂପ ବିଷୟରେ ଜାଣ, ମୋର ଧାମ ବିଷୟରେ ଜାଣ। ଜାଣିଲେ ତମକୁ ଆଉ ଏ ଦୁଃଖ କରିବାକୁ ପଡ଼ିବ ନାହିଁ। ତୁମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ର ବ୍ୟାଧିରେ ଆଉ ପଡ଼ିବ ନାହିଁ। ମୁଁ ଚିଦାନନ୍ଦମୟ, ମୁଁ ଯେମିତି ଆନନ୍ଦରେ ସବୁବେଳେ ରହୁଛି, ତମେ ବି ସେମିତି ଆନନ୍ଦରେ ରହିବ। ମୋତେ ଯଦି ମୋ ସହିତ ସମ୍ପର୍କ ନ ରଖିବ, ସେମିତି ସବୁଦିନ କାନ୍ଦୁଥିବ। ସେଇ କଥା ମହାପ୍ରଭୁ ଆମକୁ ସରଳ ଭାଷାରେ ବୁଝାଉଛନ୍ତି। ଇତ୍ୟାଜ୍ଞପ୍ତୋ ଭଗବତା ମାର୍କଣ୍ଡେୟୋ ମହାମୁନିଃ ପ୍ରହୃଷ୍ଟ ବଦନଃ ପ୍ରାହ ପ୍ରଣିପତ୍ୟ ଜଗଦ୍ଗୁରୁମ୍। ଯେତେବେଳେ ଏ କଥା ଶୁଣିଦେଲେ ମହାପ୍ରଭୁ, ଏଇ ଯେଉଁ ବିଜ୍ଞାପନ ଦେଲେ, ବିଜ୍ଞାପନ ମାନେ ଆମେ ବିଭିନ୍ନ ଦୂରଦର୍ଶନ ମାନଙ୍କରେ ବିଜ୍ଞାପନ ସବୁ ଦେଖୁ, କୌଣସି କୌଣସି ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦମାନଙ୍କର ବିଜ୍ଞାପନ। ତେଣୁ ମହାପ୍ରଭୁ ଯେଉଁ ବିଜ୍ଞାପନ ଦେଉଛନ୍ତି, ସେ ନିଜ ବିଷୟରେ ବିଜ୍ଞାପନ ଦେଉଛନ୍ତି। ଅର୍ଥାତ୍ ନିଜେ ହେଉଛନ୍ତି ନିର୍ଦ୍ଦେଶକ, ନିଜେ ହେଉଛନ୍ତି ପ୍ରଯୋଜକ। ତେଣୁ ସବୁ ପ୍ରକାର ସିଏ ହେଉଛନ୍ତି ସବୁ କିଛି। ତେଣୁ ସେ ଯେଉଁ ମହାପ୍ରଭୁଙ୍କର ଯେଉଁ ନିତ୍ୟ ଚଳଚ୍ଚିତ୍ର, ତାର ବିଜ୍ଞାପନ ସେ ଦେଉଛନ୍ତି। ମୋ ଚଳଚ୍ଚିତ୍ରକୁ ଯେଉଁମାନେ ନିତ୍ୟ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି, ତାଙ୍କ ଜୀବନରେ ଆଉ ଯେ ହସକାନ୍ଦ ରୂପୀ ଚଳଚ୍ଚିତ୍ର ଆସିବନି, ସେବେଳେ କେବଳ ଆନନ୍ଦମୟ ଚଳଚ୍ଚିତ୍ର ହିଁ ଆସିବ ତାଙ୍କର। ତେଣୁ ମୁଁ ହେଉଛି ସବୁବେଳେ ମୋର ଯେଉଁ ଚଳଚ୍ଚିତ୍ର, ମୋର ଚଳାୟମାନ ଚିତ୍ର, ମୋର ଯେଉଁ ବିଗ୍ରହ, ମୋର ଯେଉଁ ସ୍ୱରୂପ, ସେ ହେଉଛି ସତ୍ ଚିତ୍ ଆନନ୍ଦମୟ। ତେଣୁ ମୋ ସହିତ ବି ତମେ ଯୋଡ଼ି ହେବ, ତୁମେ ବି ସେମିତି ସତ୍ ଚିତ୍ ଏବଂ ଆନନ୍ଦମୟ ସ୍ୱରୂପରେ ପରିବର୍ତ୍ତିତ ହେଇଯିବ, ନିରନ୍ତର ଶାଶ୍ୱତ ଶାନ୍ତି ପାଇବ। ସେ କଥାକୁ ମହାପ୍ରଭୁ ଆଜି କହୁଛନ୍ତି। ତାପରେ କ'ଣ ହେଲା, କିନ୍ତୁ ଆଜି ତ ସମୟ ହେଇଯାଇଛି, ଏଇତିକିରେ ଆମେ କଥାକୁ ଆଜି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ ଆପଣଙ୍କ ସହିତ, ଦେଖା ହେବ ସୁନ୍ଦର ପରିବେଶରେ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।